ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଅଧୀନସ୍ଥ ଖଳିସାହି ଗ୍ରାମ ପଞ୍ଚାୟତ କୋଟପୋଖରୀ ଗ୍ରାମରେ ଖଣ୍ଡପଡ଼ା ପୋଲିସ ଟିମ୍ ଆଇଆଇସି ବିଶ୍ୱଜିତ ରାଉତରାୟଙ୍କ ନିର୍ଦ୍ଦେଶକ୍ରମେ ଗତ ଶନିବାର ଅପରାହ୍ନରେ ଚଢ଼ାଉ କରି ଆଲୋକ କୁମାର ସାହୁ, ବୟସ 32, ଘରୁ 306 ବୋତଲ କୋରେକ୍ସ କଫ ସିରପ୍ ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ଆଲୋକଙ୍କୁ ଗିରଫ କରିଥିବା ଜଣାଯାଇଛି। ଆଲୋକ ଓ ତାର ସାନ ଭାଇ ଦୀପକ ସାହୁ, ବୟସ 23, ଦୀର୍ଘ ମାସ ଧରି ବାସଗୃହରେ ବିପୁଳ ପରିମାଣର କୋରେକ୍ସ ମହଜୁଦ ରଖି ଚୋରାରେ ବେପାର କରୁଥିବା ନେଇ ପୋଲିସକୁ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା। ପୋଲିସ ଚଢ଼ାଉ ସମୟରେ ଆଲୋକ ଘରୁ କୋରେକ୍ସ ନେବା ପାଇଁ ସେଠାକୁ ଆସିଥିବା ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅଧୀନ ସାମନ୍ତରାପୁର ଗ୍ରାମର ଅନ୍ତର୍ଯାମୀ ପଣ୍ଡା, ବୟସ 70, ପୋଲିସ ଏହି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗ କରି ଗିରଫ କରିଥିବା ଜଣାଯାଇଛି। ଏ ସମ୍ପର୍କରେ ଖଣ୍ଡପଡ଼ା ଥାନା କେସ୍ ନମ୍ବର 149ରେ ତିନି ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ ଆଲୋକର ସାନ ଭାଇ ଦୀପକ ଘଟଣାସ୍ଥଳରେ ଫେରାର ହୋଇଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଅନ୍ୟତମ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି ଶ୍ରୀ ରାଉତରାୟ ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।